ରାଜ୍ୟଠୁ ନେଇ ଦେଶ ଓ ବିଦେଶରେ ସବୁଠି ଧୁମଧାମରେ ପାଳିତ ହୋଇଛି ରଥଯାତ୍ରା। ତେବେ ଏହି ରଥଯାତ୍ରା ଆସନ୍ତା ବାହୁଡ଼ା ପର୍ଯ୍ୟନ୍ତ ରହିବ ଚଳଚଞ୍ଚଳ। ଏହି ରଥଯାତ୍ରା ଉପଲକ୍ଷେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ହାଟ ବଜାର ଅଞ୍ଚଳର ସୂକ୍ଷ୍ମ ଶିଳ୍ପୀ ଏଲ୍ ଈଶ୍ୱର ରାଓ ଚର୍ଚ୍ଚାକୁ ଆସିଛନ୍ତି। ମାତ୍ର ଦେଢ଼ ଇଞ୍ଚର ତିନିଟି ରଥ କରି ସେଥିରେ ବସାଇଛନ୍ତି ଚତୁର୍ଦ୍ଧାମୂର୍ତ୍ତିଙ୍କୁ, ଯାହା ଅତ୍ୟନ୍ତ ସୁନ୍ଦର କାରୁକାର୍ଯ୍ୟ ହୋଇଛି। ପରିବେଶକୁ ସୁହାଇଲା ଭଳି ପଦାର୍ଥ ସେ ମୂର୍ତ୍ତି ତିଆରିରେ ବ୍ୟବହାର କରିଛନ୍ତି। ସାଧାରଣ ଧୂପକାଠି ଓ କିଛି କାଗଜ ଓ କଇଁଆ ମଞ୍ଜି ମାଧ୍ୟମରେ ତିଆରି କରି ମୂର୍ତ୍ତିକୁ ସ୍ଥାପନ କରିଛନ୍ତି ଈଶ୍ୱର ରାଓ। ତେବେ ଦେଖନ୍ତୁ ଏହି ଭିଡ଼ିଓକୁ।
ନମସ୍କାର, ମୁଁ ନୀଲେଶ୍ୱର, ମୁଁ ଜଣେ ସୂକ୍ଷ୍ମ କଳାକାର। ମୁଁ ଓଡ଼ିଶା ଜଟଣୀ ହାଟବାଜି ଗୋପୀନାଥପୁର ରହେ। ମୁଁ ସବୁ ବର୍ଷ ଭଳି ଏ ବର୍ଷ ରଥଯାତ୍ରା ପାଇଁ ତିନିଟା ରଥ ତିଆରି କରିଥିଲି। ୟାର ହାଇଟ୍ ହେଉଛି 2 ଇଞ୍ଚ। ଏଇ ବର୍ଷ ମୁଁ ଅଗରବତୀ ଷ୍ଟିକ୍ସକୁ ନେଇକି ରଥ ତିଆରି କରିଥିଲି। ଆଉ ଏଥିରେ ମୁଁ ବ୍ୟବହାର କରିଛି ପେପର ଆଉ ଚକ୍ ପିସ୍ ଆଉ ସୂତା। ଆଉ ମୋତେ ଏଇ କାମ କରିବା ପାଇଁ 7 ଦିନ ସମୟ ଲାଗିଲା। ଆଉ ଏ ଯେଉଁ ଭିତରେ ଯେଉଁ ମୂର୍ତ୍ତିଟା ବସିଛି, ତାର ହାଇଟ୍ ହେଉଛି ହାଫ୍ ସେଣ୍ଟିମିଟର। ସେଇଟା କଇଆ ମଞ୍ଜିରେ ତିଆରି ହେଇଛି। ମୁଁ ବର୍ତ୍ତମାନ ମୋ କଳା ମାଧ୍ୟମରେ ଆପଣଙ୍କ ସମସ୍ତଙ୍କୁ ରଥଯାତ୍ରାର ଶୁଭେଚ୍ଛା ଜଣାଉଛି। ଆଉ ତା ସହିତ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏହା ପ୍ରାର୍ଥନା କରୁଛି, ପ୍ରଭୁଙ୍କ ଆଶୀର୍ବାଦ ଆମ ସମସ୍ତଙ୍କର ରହିବ ବୋଲି। Thank you, ଧନ୍ୟବାଦ।
ତେବେ ଏହି ଭିଡ଼ିଓ ମାଧ୍ୟମରେ ସେ ସାରା ଓଡ଼ିଶାବାସୀଙ୍କୁ ରଥଯାତ୍ରାର ଶୁଭେଚ୍ଛା ଜଣାଇବା ସହ ସମସ୍ତଙ୍କ ମଙ୍ଗଳ କାମନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସାର ଟିଭି।